3 ବର୍ଷର କୁନି ପୁଅକୁ ଛାଡ଼ି ଚାଲିଗଲା ମା। ମାକୁ ଝୁରି ଝୁରି ଖାଇବା ଛାଡ଼ି ଦେଇଛି କଅଁଳ ଶିଶୁ। ଏ ମା, ତୁ ମୋତେ ଛାଡ଼ି କୁଆଡ଼େ ଗଲୁ ଲୋ? ତୋର କ'ଣ ମୋ କଥା ଜମାରୁ ମନେ ପଡ଼ୁନି? ମୁଁ ପରା ତୋ ଗେହ୍ଲା ପୁଅ। ତୁ ମୋ ପାଖକୁ ଫେରି ଆଲୋ ମା। ତୁ ଆସିଲେ ମୋତେ ଟିକେ ଖୁଆଇ ଦବୁ। ତୁ ଗଲା ଦିନରୁ ମୁଁ କିଛି ଖାଇନି ଲୋ ମା। ଆଉ ତୁ ନ ଆସିଲେ ମୁଁ ତୋତେ ଝୁରି ଝୁରି ମରିଯିବି। ଯାଜପୁର ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡରା ଗ୍ରାମର ଶ୍ୟାମ ମୁଣ୍ଡାଙ୍କ ପରିବାର କହିଲେ ସ୍ୱାମୀ ଶ୍ୟାମ ମୁଣ୍ଡା, ସ୍ତ୍ରୀ ରଜନୀ ସିଧୁ ଏବଂ ଗୋଟିଏ 3 ବର୍ଷର ଶିଶୁପୁତ୍ର। ସମସ୍ତେ ଖଣ୍ଡରା ଗ୍ରାମରେ ବସବାସ କରନ୍ତି। ଶ୍ୟାମ ମୁଣ୍ଡା ଜଣେ ଶିକ୍ଷକ। ସେ 29 ଜାନୁଆରୀ 2017 ମସିହାରେ ଜଣେ ଖ୍ରୀଷ୍ଟିଆନ ପରିବାରର ଝିଅ ରଜନୀ ସିଧୁକୁ ପ୍ରେମ ବିବାହ କରିଥିଲେ। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ଘର ସଂସାର ଭଲ ଭାବରେ ଚାଲିଥିଲା। କିନ୍ତୁ ଆଜିକି 7 ଦିନ ତଳେ କୌଣସି କାରଣରୁ ତାଙ୍କ ସ୍ତ୍ରୀ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ଶ୍ୟାମ ମୁଣ୍ଡା ବହୁତ ଖୋଜାଖୋଜି କରି ନୟାନ୍ତ ହେଲେ ସୁଦ୍ଧା ସ୍ତ୍ରୀ ରଜନୀଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ସେ ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ସ୍ୱାମୀ ବହୁତ ନେହୁରା ହୋଇ କହିଛନ୍ତି କି ତାଙ୍କ ସ୍ତ୍ରୀ ଗଲା ଦିନରୁ ଛୁଆଟା ତା ମାଆକୁ ଖୋଜି ଖୋଜି ଖାଇବା ଛାଡ଼ି ଦେଇଛି। ତାଙ୍କ ସ୍ତ୍ରୀ ଯଥାଶୀଘ୍ର ପଳାଇ ଆସିଲେ ଛୁଆଟା ଟିକେ ଖାଦ୍ୟ ଖାଆନ୍ତା। ସ୍ତ୍ରୀ ଗଲା ଦିନରୁ ଶ୍ୟାମ କଅଁଳ ଶିଶୁକୁ ଧରି ବହୁ ହନ୍ତସନ୍ତ ହେଉଛି ଏବଂ ସେ କହିଛନ୍ତି କି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଚର୍ଚ୍ଚ ଫାଦର ପ୍ରକାଶ ଖିରୁ ତାଙ୍କ ସ୍ତ୍ରୀକୁ ନେଇ ପଳାଇଛନ୍ତି ବୋଲି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶ୍ୟାମ ମୁଣ୍ଡା। ପାରିବାରିକ ଟିକେ ଝଗଡ଼ା ହେଇଗଲା, ସେଇଠୁ ସେ ଚୁପଚାପ ପଳେଇଲା 2ଟା ବେଳକୁ।
କେତେ ଦିନ ହେଲାଣି ମିସେସ୍ ଯିବାର ଆଜି?
7 ଦିନ ହେଇଗଲାଣି ଆଜି ସହିତ।
ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ପାଇନାହାନ୍ତି?
ସବୁଆଡ଼େ ବୁଲିଲି, 30,000 ଖଣ୍ଡେ ଖର୍ଚ୍ଚ କଲି, ତଥାପି କିଛି ପାଇପାରିଲିନି।
ଆପଣଙ୍କର ଛୁଆ ପିଲା ଆପଣ କେତେ ଜଣ ଅଛନ୍ତି?
ମୋର ଗୋଟେ ଛୁଆ, ପୁଅଟା ଅଛି। ସେ ଦିନ ସାରା ଖାଉନି, 3 ଦିନ ହେଲା ଖାଇନି।
କେତେ ବର୍ଷ ପୁଅକୁ ବର୍ତ୍ତମାନ?
ପୁଅକୁ 3 ବର୍ଷ ହେଇଯିବ, କ୍ଷୀର ଛାଡ଼ି ନାହିଁ।
କଣ ରହିଥିଲା, କଣ ଝଗଡ଼ା ଆପଣଙ୍କ ଭିତରେ, ଯୋଉଥିପାଇଁ ସେମିତି ଦୋଷ ହେଇକି ଛାଡ଼ିକି ପଳେଇଲେ?
ସେ ଯୋଉ ସମ୍ବଲପୁରର ଗୋଟେ ପୁଅଟାକୁ, ସେ ଫାଦରକୁ କି ତାର ସହିତ ଟିକେ ସମ୍ପର୍କ ଥିଲା, ସେଇଟା ତାକୁ ପଚାରିବାରୁ ରାଗିକି ପଳେଇଛି ଆଉ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆସୁ, ଛୁଆଟା କମ ସେ କମ ଟିକେ ଧରୁ। ଛୁଆଟା କିଛି ଖାଉନି 3 ଦିନ ଛୁଆ।
ଚାହୁଁଛନ୍ତି ତ ସିଏ ଆସିଲେ ଆପଣ ତାକୁ ସ୍ୱୀକାର କରିକି ରଖିବେ ବୋଲି?
ଆଜ୍ଞା, ତାଙ୍କୁ ଚାହୁଁଛି ସେ ଆସନ୍ତୁ, ମୁଁ ତାଙ୍କୁ ସ୍ୱୀକାର କରିବି।
ଛୁଆଟା ବର୍ତ୍ତମାନ 7-8 ଦିନ ହେଲାଣି, କେମିତି କଣ ଖାଇବା ପିଇବା କଣ କରୁଛି?
କିଛି ଖାଉନି, ଆଜି ପର୍ଯ୍ୟନ୍ତ ରୋଷେଇ ହେଇନି। ଆମ ଘରେ ଯେତେ ସେ ରୋଷେଇ ପ୍ରଥମେ କରୁଥିଲେ, ଏଇଟା ପୋକ ମାଛି ସବୁ ଅଛନ୍ତି। ବର୍ତ୍ତମାନ ବି ଅଛି ସେମିତି, ଯେମିତି ଅଛି ସେମିତି। ଘର ଭିତର ବି ସବୁ ସେମିତି ଅଛି।
ଆପଣ କଣ କରନ୍ତି ଆପଣ?
ମୁଁ ଜଣେ ଟିଚର।
ସ୍କୁଲ ଟିଚର ଅଛନ୍ତି?
ଆଜ୍ଞା, ମୁଁ ଜଣେ ସ୍କୁଲ ଟିଚର ଅଛି।
ଆପଣଙ୍କ ସ୍ତ୍ରୀ ଗଲା ବେଳକୁ କିଛି ପଇସା ପତ୍ର ଆପଣଙ୍କୁ ନେଇକି ଯାଇଥିଲେ କି?
ପଇସା 1,30,000 ଟଙ୍କା ନେଇଯାଇଛନ୍ତି।
ଆପଣଙ୍କର ସେମିତି କାହା ଉପରେ ଡାଉଟ୍ ଅଛି କି କାହା ସହିତ ଯାଇଥିବେ ବୋଲି?
ଡାଉଟ୍ ଏଇ ଜଣଙ୍କ ଉପରେ ଅଛି ଆଉ ସେ ସମ୍ବଲପୁର ରୁହନ୍ତି, ପ୍ରକାଶ ଖିରୁ ବୋଲି ତାଙ୍କ ନାଁ। ପ୍ରକାଶ ଖିରୁ ଯିଏ, ସେ ତାଙ୍କ ସହିତ ସବୁବେଳେ କଥା ହୁଅନ୍ତି।
ସେ କେତେ ଦିନର ସମ୍ପର୍କ ତାଙ୍କ ସହିତ?
ତାଙ୍କ ସହିତ ମାନେ ଆରମ୍ଭରୁ ଆରମ୍ଭ ପରେ ତାଙ୍କର ହେଇଗଲାଣି 7-8 ବର୍ଷ ତାଙ୍କର ସମ୍ପର୍କ। ଆମେ ବାହା ହେଇଛୁ 5 ବର୍ଷ, କିନ୍ତୁ 7-8 ବର୍ଷ ସମ୍ପର୍କ ତାଙ୍କର ଆଗରୁ।